ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଶା ଏକଲବ୍ୟ କ୍ଲାସେସ୍କୁ ସ୍ୱାଗତ କରୁଛି। ଆଜି ଆମେ କିଛି ଓଡ଼ିଶା ଜିକେ ପଢ଼ିବା, ଠିକ୍ ଅଛି? ଟପ୍ 200 MCQ ତୁମେ ଦେଖିପାରୁଥିବ, ଥମ୍ବନେଲ୍ରେ ମୁଁ ଦେଇଛି। ତ ଆମର ପ୍ରତି ପାର୍ଟରେ ମୁଁ 25ରୁ 30ଟା କ୍ୱେଶ୍ଚନ୍ ଦେବି, ହେଲା? ସେଇ ଅନୁସାରେ ଆମର କ୍ୱେଶ୍ଚନ୍ ଆସିବ। ଆଉ ପ୍ରତିଥର ଓଡ଼ିଶା ଜିକେକୁ ନେଇକି ଆମେ ଟିକେ ଭଲ ଭଲ ଯେଉଁ କ୍ୱେଶ୍ଚନ୍, ଯେମିତି ମାନେ ଏକ୍ଜାମ୍ରେ ଆସିବା ଭଳି କ୍ୱେଶ୍ଚନ୍, ସେଇଆକୁ ଆମେ ପ୍ରାକ୍ଟିସ୍ କରିବା, ହେଲା? ତ ଏଇଟା ଗୋଟେ ଆମ ସିରିଜ୍ ଷ୍ଟାର୍ଟ କରିବା। ତ ଆଜି ଆମର ସିରିଜ୍ ଫାଷ୍ଟ ଅଛି ଓଡ଼ିଶା ଜିକେର। ତ ଚାଲନ୍ତୁ ଷ୍ଟାର୍ଟ କରିବା, ଦେଖିବା କେମିତି କ୍ୱେଶ୍ଚନ୍। ତ ପ୍ରଥମେ ଏଠି ଦିଆଗଲା, "When did Bhubaneswar become the capital city of Odisha?" ତାହେଲେ ଓଡ଼ିଶାର କ୍ୟାପିଟାଲ ସିଟି ଭୁବନେଶ୍ୱର ପ୍ରଥମ କେବେ ହେଇଥିଲା? ତାହେଲେ ଏଇଟା ଆମର କ'ଣ ହେବ? ଏଇଟା ଯିବ ଆମର 1948। ତୁମେ ନିଜେ ପ୍ରଥମେ ଆନ୍ସର୍ ଦେବା ପାଇଁ ଚେଷ୍ଟା କରିବ, ତାପରେ ଆନ୍ସର୍ଟା ଦେଖିବ, ହେଲା? ତାହେଲେ ଆନ୍ସର୍ ଆମର ହେଇଯିବ ଅପସନ୍ ସି। ବୁଝିହେଲା? Which of the following is the only UNESCO World Heritage Site in Odisha? ତାହେଲେ ଓଡ଼ିଶାର ୟୁନେସ୍କୋ ଭିତରେ ଆସିଛି ୱାର୍ଲଡ ହେରିଟେଜ୍ ସାଇଟ୍ କେଉଁଟା କୁହ? ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ ହେଇଛି ଯେଉଁଟାକି ତୁମର ଓଡ଼ିଶାର ପ୍ରଥମ ଥର ପାଇଁ ହେଇଛି, କିଏ କୁହ? ସାନ୍ ଟେମ୍ପୁଲ ନା ଚିଲିକା ଲେକ୍ ନା ହୀରାକୁଦ ଡ୍ୟାମ୍ ନା ଜଗନ୍ନାଥ ଟେମ୍ପୁଲ, କେଉଁଟା କୁହ? ଏଟା ଆନ୍ସର୍ କ'ଣ ହେଇଯିବ? ସାନ୍ ଟେମ୍ପୁଲ ଆମର ଆନ୍ସର୍ ହେଇଯିବ, ଠିକ୍ ଅଛି? କୋଣାର୍କ ମନ୍ଦିର। ତାହେଲେ ଆନ୍ସର୍ କ'ଣ ହେଇଯିବ? ଅପସନ୍ ଏ ହେଇଯିବ। ନେକ୍ସଟ ଯିବା। What Deomali about Odisha? ତାହେଲେ ଦେଓମାଳି କ'ଣ? ଏଟା ହେଉଛି ଆମର କ'ଣଟା? ଏଟା ହେଉଛି ହାଏଷ୍ଟ ମାଉଣ୍ଟେନ୍ ପିକ୍। ବୁଝିହେଲା ନା? ଏଟା ଆମର କ'ଣ? Highest mountain peak. ଯଦି ଇଣ୍ଡିଆରେ କୁହାଯିବ, ଓଡ଼ିଶାର ହେଉଛି ଏଇଟା। ଇଣ୍ଡିଆରେ ଯଦି କୁହାଯିବ K2, ହେଲା? ତାହେଲେ ନେକ୍ସଟ ଯିବା। ତାହେଲେ ଆନ୍ସର୍ କ'ଣ ହେଇଯିବ? Option B. Next ଯିବା। Maa Mangala Temple of Kakatpur in Puri district was built by? ତାହେଲେ ମଙ୍ଗଳା ମନ୍ଦିରଟା ଆମର ଯେଉଁ ଅଛି, ମା ମଙ୍ଗଳାଙ୍କ ମନ୍ଦିର, ସେଇଟା କେଉଁଠି ଅଛି? କାକଟପୁର। ଆଉ ଏଇଟା କେଉଁଠି ଅଛି? ପୁରୀ ଡିଷ୍ଟ୍ରିକ୍ଟରେ ଅଛି। ତ ଏଇଟାକୁ କିଏ ତିଆରି କରିଛନ୍ତି, ସେଇଟା ସିଏ ଆମକୁ ପଚାରିଛି। କିଏ ତିଆରି କରିଛନ୍ତି କୁହ? ବରାହ କେଶରୀ ନା ନୃପ କେଶରୀ, ମାର୍କଟ କେଶରୀ ନା ଅନଙ୍ଗ ଭୀମଦେବ? କିଏ କରିଛନ୍ତି? କିଏ କରିଛନ୍ତି? ଏଇଟା ଆମର ବରାହ କେଶରୀ, ଠିକ୍ ଅଛି? ବରାହ କେଶରୀ ଆନ୍ସର୍ ହେଇଯିବ ଅପସନ୍ ଏ। ନେକ୍ସଟ ଯିବା। Who among the following was the first Odia to become Supreme Court judge? ତାହେଲେ ସୁପ୍ରିମକୋର୍ଟର ପ୍ରଥମ ଥର ଜଜ୍ ହେଇଥିଲେ ସେ ଆମ ଓଡ଼ିଆ, ସେ ଫାଷ୍ଟ ଓଡ଼ିଆ ସେ। କିଏ? ଅରିଜିତ ପସିଆତ, ରଙ୍ଗନାଥ ମିଶ୍ର, ଇନ୍ଦ୍ରଜିତ ରାୟ, ଗତିକୃଷ୍ଣ ମିଶ୍ର। କିଏ କୁହ ତାହେଲେ? ତାହେଲେ ଆନ୍ସର୍ଟି କ'ଣ ହେଇଯିବ? ଗତିକୃଷ୍ଣ ମିଶ୍ର। ସିଏ ଆମର ଓଡ଼ିଆ ତର ଇଆଡ଼ୁ ପ୍ରଥମ ଥର ପାଇଁ ସୁପ୍ରିମକୋର୍ଟର ଜଜ୍ ହେଇଥିଲେ। ବୁଝିଗଲା ନା? ନେକ୍ସଟ ଯିବା। Which of the following considered to be first port in Odisha? Consider କରାଯାଏ ଯେଉଁଟାକି ଆମର ଫାଷ୍ଟ ପୋର୍ଟ ଓଡ଼ିଶାର, କେଉଁଟା ହେବ କୁହ? ଡାମରା, କୀର୍ତ୍ତନିଆ, ଚାନ୍ଦବାଲି, ପାରାଦୀପ, କେଉଁଟା? ଏଇଟା ହେଇଯିବ ଆମର ଚାନ୍ଦବାଲି, ହେଲା? ଚାନ୍ଦବାଲି ଏଇଟା ଆମର ଫାଷ୍ଟ କନସିଡର କରାଯାଇଥିଲା। ଏଇଟା ହେଉଛି ଚାନ୍ଦବାଲି ମାନେ କ'ଣ? ଏଇଟା ହେଉଛି ରିଭାର ପୋର୍ଟଟା, ଏଟା ରିଭାର ପୋର୍ଟ। ଏଟା ହେଉଛି 19th century, with 19th century AD, ହେଲା? ବିଫୋର୍ ଏଡି ମାନେ ବିଫୋର୍, ଆଗରୁ ହେଇଥିଲା ଏଟା। ବାକି ପରେ ଯେତେବେଳେ ଆମର ଡିକ୍ଲେୟାର ହେଲା, ସେଟା ଯେତେବେଳେ କ'ଣ ହେଲା? ପାରାଦୀପ ପୋର୍ଟ ତାପରେ ଡିକ୍ଲେୟାର ହେଇଗଲା। ତ ବର୍ତ୍ତମାନ ହେଉଛି ପାରାଦୀପ ପୋର୍ଟ। ବୁଝିହେଲା? ତାହେଲେ ଆନ୍ସର୍ କ'ଣ ହେବ? ଅପସନ୍ ସି ଆମର ଆନ୍ସର୍ ହେବ। ନେକ୍ସଟ ଯିବା। Who among the following is the responsible for the effective implementation of Sarva Shiksha Abhiyan in Odisha? ତାହେଲେ ଏଇ ଯେଉଁ ସର୍ବଶିକ୍ଷା ଅଭିଯାନ ଓଡ଼ିଶାରେ ଯେଉଁ ଇମ୍ପ୍ଲିମେଣ୍ଟେସନ୍ ହେଲା, ତାର ରେସ୍ପନ୍ସିବଲ୍ ବର୍ତ୍ତମାନ କିଏ ନେଉଛି? କିଏ ନେଉଛି କୁହ? କିଏ? ଏଇଟା ହେଉଛି OPEPA। ତାମାନେ ହେଉଛି କ'ଣ? Odisha Primary Education Programme Authority, ହେଲା? Odisha Primary Education Programme Authority. ବୁଝିଗଲା ନା? ତାହେଲେ ଆନ୍ସର୍ ଆମର କ'ଣ ହେଇଯିବ? ଅପସନ୍ ଏ ହେଇଯିବ। ନେକ୍ସଟ ଯିବା। Who among the following is popularly known as the grand old man of Odisha? ତାହେଲେ ଓଡ଼ିଶାର ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ କାହାକୁ କୁହାଯାଏ? ଓଡ଼ିଶାର, ଇଣ୍ଡିଆର କାହାକୁ କୁହାଯାଏ? ଯଦି ଇଣ୍ଡିଆର ପଚରାଯିବ, ତାହେଲେ ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ କିଏ? ଦାଦା ଭାଇ ନାରୋଜୀ, ଦାଦା ଭାଇ ନାରୋଜୀ। ସେମିତି ଓଡ଼ିଶାର ତାହେଲେ କିଏ ହେଇଥିବ? ଓଡ଼ିଶାର କିଏ? ଓଡ଼ିଶାର ହେଉଛନ୍ତି ମଧୁସୂଦନ ଦାସ। ବୁଝିହେଲା ନା? ମଧୁସୂଦନ ଦାସ। ଆନ୍ସର୍ ହେଇଯିବ ଅପସନ୍ ସି। ନେକ୍ସଟ ଯିବା। Odisha State Maritime Museum is located. Odisha State Maritime Museum ଏଇଟା କେଉଁଠି ଅଛି? କେଉଁଠି ଅଛି କୁହ? ପାରାଦୀପ ନା ଗୋପାଳପୁର ନା କଟକ ନା ବାଲେଶ୍ୱର? କେଉଁଠି ଅଛି ଏଇଟା? ଏଇଟା ଆମର ଅଛି କଟକରେ ଅଛି। ହେଲା, ଏଇଟା ଆମର କଟକରେ ଅଛି। ଅପସନ୍ ସି ହେଇଯିବ ଆନ୍ସର୍। ନେକ୍ସଟ ଯିବା। First Odia to win Kendriya Sahitya Akademi Award. କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ଆୱାର୍ଡ଼ ପ୍ରଥମ ଥର ପାଇଁ କିଏ ପାଇଥିଲେ କୁହ? କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ଆୱାର୍ଡ଼, ଗୋପୀନାଥ ମହାନ୍ତି, ସଦାଶିବ ମିଶ୍ର, ସୁରେନ୍ଦ୍ର ମହାନ୍ତି, କାହ୍ନୁଚରଣ ମହାନ୍ତି। କିଏ? ଇଏ ହେଉଛନ୍ତି ଆମର ଗୋପୀନାଥ ମହାନ୍ତି ପାଇଛନ୍ତି। ବୁଝିହେଲା ନା? ଏଇଟା କେବେ ସେ ପାଇଥିଲେ? 1955 ମସିହାରେ ସେ ପାଇଥିଲେ। ଆଉ ଇଏ କ'ଣ ପାଇଛନ୍ତି? ଆଉ ଗୋଟେ ଜ୍ଞାନପୀଠ ଆୱାର୍ଡ଼ ପାଇଛନ୍ତି। ଠିକ୍ ଅଛି, ଜ୍ଞାନପୀଠ ଆୱାର୍ଡ଼ ବି ସେ ପାଇଛନ୍ତି। ଆଚ୍ଛା, ତ ଏଇଟା ତ 1955 ସେ ପାଇଥିଲେ ପ୍ରଥମ ଥର ପାଇଁ। ତ ବର୍ତ୍ତମାନ 2022ରେ ବି ଗୋଟେ ଆୱାର୍ଡ଼ ଦିଆହେଇଛି ଏଇ କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ। ତ କାହାକୁ ଏଠି ଦିଆଯାଇଛି ଏଇଟା? ଏଇଟା ଆମର ଗାୟତ୍ରୀ ବାଳା ପଣ୍ଡା। ଏଇଟା ମନେ ରଖିଥିବ, ଏଇଟା କରେଣ୍ଟ ଆଫେୟାରରେ ପଡ଼ିଯାଇପାରେ। ଗାୟତ୍ରୀ ବାଳା ପଣ୍ଡା ହେଲା, ଏଇଟା ଭଲସେ ମନେ ରଖିଥିବ। 1955ରେ ଦିଆହେଇଥିଲା, ପ୍ରଥମ ଥର ପାଇଁ ଗୋପୀନାଥ ମହାନ୍ତି ପାଇଥିଲେ। ଠିକ୍ ଅଛି। ଆଉ 2022ରେ ଯେଉଁ ପାଇଛନ୍ତି, ସିଏ ହେଉଛନ୍ତି ଗାୟତ୍ରୀ ବାଳା ପଣ୍ଡା। ହେଲା। ଆଚ୍ଛା, ଆଉ ଗୋପୀନାଥ ମହାନ୍ତି ଆଉ କ'ଣ ପାଇଥିଲେ ନା ଜ୍ଞାନପୀଠ ଆୱାର୍ଡ଼ ବି ସେ ପାଇଥିଲେ, ପ୍ରଥମ ଥର ଜ୍ଞାନପୀଠ ଆୱାର୍ଡ଼। ହେଲା, ଏତିକି ମନେ ରଖିଥିବ। ନେକ୍ସଟ ଯିବା। ତାହେଲେ ଆନ୍ସର୍ କ'ଣ ହେଇଯିବ? Option A. Next, in which year Kalapahad invaded Odisha? ତାହେଲେ କଳାପାହାଡ଼ କିଏ? ଇଏ ହେଉଛନ୍ତି ବେଙ୍ଗଲର ସୁଲତାନେଟ୍, ବେଙ୍ଗଲର ଜଣେ ସୁଲତାନେଟ୍ ଥିଲେ। ସିଏ ହେଉଛି ଓଡ଼ିଶାକୁ ଆଟାକ୍ କରିଥିଲେ, ଆକ୍ରମଣ କରିଥିଲେ। କେବେ କରିଥିଲେ ସେଟା? କେବେ କରିଥିଲେ କୁହ? 1567। ହେଲା, 1567। ଆନ୍ସର୍ ହେଇଯିବ ଅପସନ୍ ବି। ନେକ୍ସଟ ଯିବା। Who is the first Odia international cricket player? International cricket player first Odia ସିଏ କିଏ? ସିଏ ଦେବାଶିଷ ମହାନ୍ତି, ଶିବସୁନ୍ଦର ଦାସ, ରାଜୀବ ବିଶ୍ୱାଳ, ସଞ୍ଜୟ ରାଉଲ। କିଏ? ଇଏ ହେଉଛନ୍ତି ଦେବାଶିଷ ମହାନ୍ତି। ହେଲା, ଆନ୍ସର୍ କ'ଣ ହେଇଯିବ? Option A. Next ଯିବା। Bande Utkal Janani, the state song of Odisha, is composed by. Bande Utkal Janani ଜାଣିଥିବ, ଏଟା ଆମର ଷ୍ଟେଟ୍ର ସଙ୍ଗ। ତ ଏଟାକୁ କିଏ କମ୍ପୋଜ କିଏ କରିଛନ୍ତି? ଲକ୍ଷ୍ମୀକାନ୍ତ ମହାପାତ୍ର, ମଧୁସୂଦନ ରାଓ, ମାୟାଧର ମାନସିଂହ, ରାଧାନାଥ ରାୟ। କିଏ? ଇଏ ହେଉଛନ୍ତି ଲକ୍ଷ୍ମୀକାନ୍ତ ମହାପାତ୍ର। ଏଟା ଅଲରେଡ଼ି ଏକ୍ଜାମରେ ପଢ଼ି ସାରିଛି, ଆଉ ଥରେ ପଢ଼ିବାର ବି ଚାନ୍ସ ଅଛି, ତେଣୁକରି ତୁମେ ଏଟାକୁ କରିକି ଯାଇଥିବ। ହେଲା, ତାହେଲେ ଆନ୍ସର୍ ଆମର କ'ଣ ହେଇଯିବ? Option A. Next ଜାଣିବା। Who among the following had the first martyr Odisha who sacrificed his life fighting against the British 1804? ତାହେଲେ 1804 ମସିହାରେ ବ୍ରିଟିଶ ଏଗେନଷ୍ଟରେ ସେ ଲଢ଼େଇ କରିଥିଲେ ଆଉ ତାଙ୍କର ଜୀବନକୁ ସେ ସାକ୍ରିଫାଇସ୍ କରିଥିଲେ। ତ ସେ କିଏ? ଏଇଟା ତୁମେ ଜାଣିପାରୁଥିବ ଯେ ଇଏ ହେଉଛନ୍ତି ଜୟୀ ରାଜଗୁରୁ, ଜୟକୃଷ୍ଣ ରାଜଗୁରୁ। ଠିକ୍ ଅଛି, ଆନ୍ସର୍ ଆମର ଅପସନ୍ ବି। ନେକ୍ସଟ ଯିବା। Which among the following tribes constitute the largest group among the tribe population in Odisha? ଯଦି ଓଡ଼ିଶାରେ ଆମର ଦେଖାଯାଏ ତ ଲାର୍ଜେଷ୍ଟ ଗ୍ରୁପ୍ ଅଛି, ଟ୍ରାଇବାଲ୍ ଗ୍ରୁପ୍ ଅଛି, ତ ସେଟା କେଉଁଟା ସେ ଆମକୁ ପଚାରୁଛି। କେଉଁଟା ଅଛି କୁହ? ପରାଜ, ଗଣ୍ଡ, କନ୍ଧ, ସାବରା। କେଉଁଟା? ଏଇଟା ହେଉଛି ଆମର କନ୍ଧ। କନ୍ଧଟା ଆମର ଏଠି ବେଶୀ ଅଛି। ହେଲା, ଅପସନ୍ ତାହେଲେ ସି ହେଇଯିବ ଆନ୍ସର୍। ନେକ୍ସଟ ଯିବା। Sadharan Pathi is an autobiography written by. ଯେଉଁ ସାଧାରଣ ପାଥି, ଏଇ ଅଟୋବାୟୋଗ୍ରାଫିଟା ଲେଖିଛି କିଏ ଏଟାକୁ? ଏଟା କାହାର ଅଟୋବାୟୋଗ୍ରାଫି କୁହ? ଫକୀରମୋହନ ସେନାପତି ନା ଡକ୍ଟର ହରେକୃଷ୍ଣ ମହତାବ ନା କୁଞ୍ଜ ବିହାରୀ ଦାସ ନା ରବି ସିଂ? ଏଇଟା ହେଉଛି ଡକ୍ଟର ହରେକୃଷ୍ଣ ମହତାବଙ୍କ ଅଟୋବାୟୋଗ୍ରାଫି, ସିଏ ଲେଖିଛନ୍ତି। ହେଲା, ତାହେଲେ ଆନ୍ସର୍ କ'ଣ ହେଇଯିବ? Option B. Next ଯିବା। Who was the leader of the popular Khordha rebellion? Khordha ରେବେଲିୟନର popular leader କିଏ? ଖୋର୍ଦ୍ଧା ରେବେଲିୟନର ପପୁଲାର ଲିଡର କିଏ? ବକ୍ସି ଜଗବନ୍ଧୁ, ଜୟୀ ରାଜଗୁରୁ, ମାଧବ ସିଂ, ଲକ୍ଷ୍ମଣ। ଜାଣିପାରୁଥିବ ତୁମେ, ବକ୍ସି ଜଗବନ୍ଧୁ ହେଲା। ବକ୍ସି ଜଗବନ୍ଧୁ। ଆନ୍ସର୍ କ'ଣ ହେଇଯିବ? Option A. Next ଯିବା। Which book, next ଯିବା। Which book is still followed for the preparation of Panjika in Odisha? ଯେଉଁ ଓଡ଼ିଶାରେ ଆମର ପଞ୍ଜିକା ଯେଉଁ ତିଆରି କରାଯାଏ, ତ ସେଟା ବର୍ତ୍ତମାନ ସୁଦ୍ଧା ବି ଫଲୋ କରି କରାହେଉଛି। ତ କେଉଁ ବୁକ୍ଟାକୁ ଫଲୋ କରି କରାହେଉଛି? କେଉଁ ବୁକ୍ଟାକୁ? ସେଟା ହେଉଛି ଆମର ସିଦ୍ଧାନ୍ତ ଦର୍ପଣ। ଏଇ ବୁକ୍ଟାକୁ ଦେଖିକି ତାକୁ ଫଲୋ କରାଯାଏ। ବର୍ତ୍ତମାନ ସୁଦ୍ଧା ବି ସେଟା ଫଲୋ ହେଉଛି। ତେଣୁକରି ତା ଅନୁସାରେ ଆମର ପଞ୍ଜିକାଟା ତିଆରି ହୁଏ, ହେଲା। ତାହେଲେ ଆନ୍ସର୍ କ'ଣ ହେଇଯିବ? ଅପସନ୍ ବି ଆମର ଆନ୍ସର୍ ହେଇଯିବ। ନେକ୍ସଟ ଯିବା। Who is known as Mother Teresa of Odisha? Mother Teresa of Odisha କାହାକୁ କୁହାଯାଏ କୁହ? ଓଡ଼ିଶାର ମଦର ଟେରେସା କାହାକୁ କୁହାଯାଏ? ଇଏ ହେଉଛନ୍ତି ରମା ଦେବୀ। କାହାକୁ? ରମା ଦେବୀଙ୍କୁ କୁହାଯାଏ Mother Teresa of Odisha. Option C ଆମର ଆନ୍ସର୍ ହେଇଯିବ। ନେକ୍ସଟ ଯିବା। Which one of the following the first Odia novel? First Odia novel କେଉଁଟା କୁହ? ମାଟିର କଥା, ପଦ୍ମମାଳୀ, ବାବାଜୀ, କେଉଁଟା ନୁହେଁ, କେଉଁଟା କୁହ? ଏଟା ହେଇଯିବ କେଉଁଟା? ପଦ୍ମାମାଳୀ ହେଲା। ପଦ୍ମାମାଳୀ ଆମର ହେଇଯିବ ଫାଷ୍ଟ ଓଡ଼ିଆ ନୋଭେଲ। ତାହେଲେ ଆନ୍ସର୍ ହେଇଯିବ ଅପସନ୍ ବି ହେଇଯିବ ଆମର ଆନ୍ସର୍। ନେକ୍ସଟ ଯିବା। Who is popularly known as Utkal Kesari of Odisha? Utkal Kesari of Odisha କାହାକୁ କୁହାଯାଏ କୁହ? ଉତ୍କଳ କେଶରୀ ଅଫ୍ ଓଡ଼ିଶା କାହାକୁ କୁହାଯାଏ ରେ? ଉତ୍କଳ କେଶରୀ ଅଫ୍ ଓଡ଼ିଶା ଇଏ ହେଉଛନ୍ତି କିଏ? ହରେକୃଷ୍ଣ ମହତାବ। ତାଙ୍କୁ କୁହାଯାଏ ଉତ୍କଳ କେଶରୀ ଅଫ୍ ଓଡ଼ିଶା, ହରେକୃଷ୍ଣ ମହତାବ। ଆନ୍ସର୍ କ'ଣ ହେଇଯିବ? Option D. Next ଯିବା। Sukinda Valley in Odisha is famous for? Sukinda Valley in Odisha, ଏଇ ସୁକିନ୍ଦା ଭ୍ୟାଲିଟା ଅଛି କି ଏଠି? ଏଟା ଆମର କେଉଁଠି ଅଛି? ଏଟା ଯାଜପୁର ଡିଷ୍ଟ୍ରିକ୍ଟରେ ଅଛି, ହେଲା। ସୁକିନ୍ଦା ଭ୍ୟାଲିଟା କେଉଁଠି ଅଛି? ଯାଜପୁର ଡିଷ୍ଟ୍ରିକ୍ଟରେ। ଆଚ୍ଛା, ଇଏ କହୁଛି ଓଡ଼ିଶା ଫେମସ୍ କ'ଣ ପାଇଁ ସୁକିନ୍ଦା ଭ୍ୟାଲିଟା? ଏଟା ଆମର ଏଠି କ'ଣ ହେଲା, ଏଠି ବେଶୀ କ୍ରୋମାଇଟ୍ ମିଳେ। ଯଦି ଇଣ୍ଡିଆ କଥା କହିବା, ଇଣ୍ଡିଆରେ ଆମର କ୍ରୋମାଇଟ୍ ମାନେ କେତେ ପରସେଣ୍ଟ ମିଳେ? 98%। ଆଉ ଯେଉଁ ସୁକିନ୍ଦା ଭ୍ୟାଲିରେ ମିଳେ 97% ପାଖାପାଖି ମିଳେ। ମାନେ ଯଦି ପୁରା ଆମର ଇଣ୍ଡିଆ ଭିତରେ କହିବା ଟୋଟାଲ୍ 98%, ସେଇଠୁ 97% ଖାଲି କେବଳ ଏଇ ମିଳେ କେଉଁଠି? ଏଇ ସୁକିନ୍ଦା ଭ୍ୟାଲିରେ ମିଳେ। ବୁଝିଗଲା ନା? ତେଣୁକରି ଏଟାକୁ ମନେ ରଖିଥିବ। କ୍ରୋମାଇଟ୍ ଯଦି ତାହେଲେ କୁହାଯିବ ବର୍ତ୍ତମାନ, ତାହେଲେ କେଉଁଠି ବେଶୀ ମିଳେ? ଇଣ୍ଡିଆରେ ମିଳେ। ଆଉ ଇଣ୍ଡିଆର କେଉଁ ଜାଗାରେ ମିଳେ ବେଶୀ? ଓଡ଼ିଶାରେ ମିଳେ। ଓଡ଼ିଶାରେ କେଉଁ ଜାଗାରେ? ଏଇଟା ହେଉଛି ଯାଜପୁର ଡିଷ୍ଟ୍ରିକ୍ଟ। ବୁଝିଗଲା ନା? ମନେ ରହିବ ତ? ତାହେଲେ ଆନ୍ସର୍ କ'ଣ ହେଇଯିବ? ଅପସନ୍ ସି ହେଇଯିବ ଆମର ଆନ୍ସର୍। ନେକ୍ସଟ ଯିବା। Who is the writer of Govinda Chandra Tika? Gobinda Chandra Tika ଏଇଟାକୁ କିଏ ଲେଖିଛନ୍ତି? ଗୋବିନ୍ଦ ଚନ୍ଦ୍ର ଟୀକା କିଏ ଲେଖିଛନ୍ତି କୁହ? ଏଇଟା ହେଉଛି କିଏ ଲେଖିଛନ୍ତି? ୟଶବନ୍ତ ଦାସ। ହଁ, ୟଶବନ୍ତ ଦାସ ଲେଖିଛନ୍ତି ଏଟାକୁ। ଅପସନ୍ କ'ଣ ହେଇଯିବ? ଅପସନ୍ ଡି ହେଇଯିବ ଆମର ଆନ୍ସର୍। ନେକ୍ସଟ ଯିବା। The tribal language that has the most significant number of the speaker. ତାହେଲେ ଟ୍ରାଇବାଲ୍ ଲାଙ୍ଗୁଏଜ୍ ବେଶୀ କେଉଁଠି ମାନେ ଯେଉଁ ୟୁଜ୍ ହୁଏ, ତ କେଉଁ ଟ୍ରାଇବାଲ୍ ଲାଙ୍ଗୁଏଜଟା ବେଶୀ ୟୁଜ୍ ହୁଏ କେଉଁଟା? ସେଟା ଆମର ହେଉଛି ସାନ୍ତାଳୀ, ହେଲା। ସାନ୍ତାଳୀଟା ବେଶୀ ୟୁଜ୍ ହୁଏ। ତାହେଲେ ଆନ୍ସର୍ କ'ଣ ହେଇଯିବ? ଅପସନ୍ ଡି ଆମର ଆନ୍ସର୍ ହେଇଯିବ। ନେକ୍ସଟ ଯିବା। Who has written the prayer ଆହେ ଦୟାମ ବିଶ୍ୱବିହାରୀ? ତୁମେ ଆଗରୁ ଜାଣିଥିବ ଗୋଟେ ପ୍ରାର୍ଥନା ଆମର ଥିଲା ଆହେ ଦୟାମ, ତ ଏଇ ପ୍ରାର୍ଥନାଟା କିଏ ଲେଖିଛନ୍ତି ଏଇଟା କୁହ। ଏଇଟା ଆମର ଆଜିକାର ଲାଷ୍ଟ କ୍ୱେଶ୍ଚନ୍ ହେଲା। ମୋତେ ଏଇଟା ତୁମେ କମେଣ୍ଟ ବକ୍ସରେ ଲେଖିକି ଦେବ ୟାର ଆନ୍ସର୍ଟା, ମୁଁ ଆଉ ଦେଉନି ଆନ୍ସର୍ଟା, ହେଲା। ଏଇଟା ମୋତେ କମେଣ୍ଟ ବକ୍ସରେ ତୁମେ ଲେଖିକି ଦେବ। ୟା ପରେ ଆମେ ଓଡ଼ିଶା ଜିକେ ବି କିଛି କିଛି ଦେବା, ହେଲା। ତୁମେ ତାକୁ ରେଗୁଲାରଲି ଦେଖୁଥିବ। SSC ପାଇଁ ପୁରା ପ୍ରିପାରେସନ୍ ଭଲସେ କର। SSC ଆଉ PEO ଏଇ ଭିତରେ ବାହାରିଯିବ ନୋଟିଫିକେସନ୍, ହେଲା ନା। ତେଣୁକରି ପ୍ରିପାରେସନ୍ଟାକୁ ପୁରା ମଜବୁତ ରଖିଥାଅ, ଯେମିତି ନେକ୍ସଟ ଗୋଟେ ଏକ୍ଜାମ୍ରେ ଯେମିତି କ୍ରାକ୍ କରିବ ଗୋଟେ, ହେଲା। ହଉ, ଲାଇକ୍ ଗୋଟେ ଗୋଟେ କରିନିଅ, ଲାଇକ୍ ଗୋଟେ ଗୋଟେ କର, ସାଙ୍ଗମାନଙ୍କ ସହିତ ଟିକେ ସେୟାର କର। ହଉ, ତାହେଲେ ଆଜି ରଖିବା, ଠିକ୍ ଅଛି।
ଧନ୍ୟବାଦ।